ବାପାଙ୍କ ଠାରୁ ବଳିଗଲେ ପୁଅ ବବି ଦାଶ। ବାପା ଥିଲେ ବିଜୁ ପଟ୍ଟନାୟକଙ୍କର ପାଖ ଲୋକ, ଆଉ ଏବେ ପୁଅ ହେଉଛି ନବୀନଙ୍କ ପାଖ ଲୋକ। ବାପା ସମ୍ଭାଳୁଥିଲେ ବିଜୁ ବାବୁଙ୍କ କଥା, ଆଉ ପୁଅ ବବି ଏବେ ବୁଝୁଛନ୍ତି ନବୀନ ପାଣ୍ଡିଆନଙ୍କ ସହିତ ବିଜୁ ଦଳ କଥା। ଦର୍ଶକ ବନ୍ଧୁ, ବାପାଙ୍କ କାର୍ବନ କପି ହେଉଛନ୍ତି ନବୀନଙ୍କ ରାଇଟ୍ ହ୍ୟାଣ୍ଡ। ବାପା ଥିଲେ ଜନତାଙ୍କ ନେତା, ପୁଅ ଏବେ ହର୍ତ୍ତାକର୍ତ୍ତା। ଜେଡି ସମ୍ଭାଳୁଥିଲେ ବାପା, ପୁଅ ବୁଝୁଛନ୍ତି ବିଜେଡି କଥା। ବାପା ଥିଲେ ଟଲମ୍ୟାନଙ୍କ ପାଖ ଲୋକ, ଆଉ ପୁଅ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କ ବିଜେଡି ବସ୍ ନବୀନ ପଟ୍ଟନାୟକଙ୍କ ଡାହାଣ ହାତ। ଆଉ ପୁଅ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବିଜେଡି ଦଳର ନେତାମାନଙ୍କର ଡାହାଣ ହାତ। ନିସ୍ୱାର୍ଥପର ଜନସାଧାରଣଙ୍କ ସେବାରେ ଜୀବନ କଟାଇ ଦେଇଥିଲେ ବାପା। ପୁଅ ବୁଝୁଛନ୍ତି ନିରୀହ ଜନତାଙ୍କ ସୁଖ ଦୁଃଖ ଆଉ ଭଲମନ୍ଦର କଥା। କଠିନ ପରିଶ୍ରମ ବାପାଙ୍କୁ ଦେଇଥିଲା ରାଜନୈତିକ କ୍ୟାରିୟରରେ ସଫଳତା। କର୍ମବୀର ଆଉ ଚତୁରତା ପୁଅକୁ କରିଛି ଆଗଧାଡ଼ିର ନେତା। ସମୟ ବଦଳିଛି ଆଉ ପରିସ୍ଥିତି ବି ବଦଳିଛି। ନେତା, ମନ୍ତ୍ରୀ ଆଉ ଅଫିସର ବି ବଦଳିଛନ୍ତି। ଏମିତିକି ବଦଳିଛି ମୁଖ୍ୟ ସିଂହାସନ। ସିଂହାସନ ବଦଳିଛି କହିଲେ ବୋଧହୁଏ ଭୁଲ ହବ, ତାହା ହସ୍ତାନ୍ତର ହୋଇଛି। ହେଲେ ବଦଳିନି ସେଇ ପୁରୁଣା ଥିଓରି ଆଉ ବଦଳିନି ସେଇ ପୁରୁଣା ଷ୍ଟ୍ରାଟେଜି। ବାପା ଯେଉଁ ମାର୍ଗରେ ଚାଲୁଥିଲେ, ପୁଅ ବି ଆପଣେଇଛନ୍ତି ସେହି ମାର୍ଗକୁ। ସତେ ଯେମିତି ବାପାଙ୍କ ରାଜନୈତିକ ଗଣିତର ଗୋଟିଏ ଗୋଟିଏ ସୂତ୍ରକୁ ସେ ମୁଖସ୍ଥ କରିଦେଇଛନ୍ତି। ଲୋକେ କହୁଛନ୍ତି, ବିଶ୍ୱାସପର ଜନସେବା ଏବଂ ସାଂଗଠନିକ ଦକ୍ଷତା ତାଙ୍କ ରକ୍ତରେ ଅଛି। ଆପଣଙ୍କୁ ଅନୁମାନ ଲଗାଇବା ଟିକେ କଷ୍ଟକର ହେଉଥିବ ଆଜ୍ଞା। ଆମେ କହୁଛୁ ବର୍ତ୍ତମାନର ମୋଷ୍ଟ ପାୱାରଫୁଲ ନେତା, ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ କଥା। ରାଜନୈତିକ ମଇଦାନରେ ବବି ଭାଇଙ୍କ ନାଁରେ ବେଶ ଜଣାଶୁଣା। ନା ସେ ଅଛନ୍ତି ସ୍ୱତନ୍ତ୍ର ପଦପଦବୀରେ, ନା ତାଙ୍କୁ ମିଳିଛି କିଛି ମନ୍ତ୍ରୀ ପଦ। ମିଳିନି କହିଲେ ବି ଭୁଲ ହବ, କାରଣ ସେ ହେବାକୁ ଚାହିଁନାହାନ୍ତି କେବେ ମନ୍ତ୍ରୀ। ବିଜେଡି ମୁଖିଆଙ୍କର ସେ ଏବେ ଭାରି ନିଜର। ନିର୍ବାଚନରେ କାହାକୁ ଟିକେଟ ଦିଆଯିବ, କାହାକୁ କେଉଁ ବିଭାଗର ମନ୍ତ୍ରୀ କରାଯିବ, କେଉଁ ଜିଲ୍ଲାର ଦାୟିତ୍ୱ କାହା ଅଧୀନରେ ରହିବ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସଭାରେ କାହାକୁ ଆସନ ମଧ୍ୟ ଦିଆଯିବ, ଏସବୁର ନିଷ୍ପତ୍ତି ନେଇଥାନ୍ତି ସେ। ବିଜେଡିରେ ଛୋଟ ଛୋଟ ନିଷ୍ପତ୍ତି ମଧ୍ୟ ତାଙ୍କ ଉପସ୍ଥିତ ବିନା ନିଆଯାଏ ନା। କୁହାଯାଏ, "Without power he is most powerful." Bijepur କୁହନ୍ତୁ କି ପଦ୍ମପୁର, ମାଷ୍ଟର ଷ୍ଟ୍ରୋକ୍ ଖେଳି ପ୍ରାର୍ଥୀଙ୍କୁ ବିଜୟ କରିବାରେ ସେ ଏକ୍ସପର୍ଟ। ଟିକେ ଅତୀତକୁ ଫେରିଲେ ବବିଙ୍କ ବାପାଙ୍କ ରାଜନୀତି ଗୋଟି ଚାଳନା ବିଷୟରେ ଜାଣି ହେବ। ଭୁବନେଶ୍ୱର 90 ମସିହାର କଥା। ସେତେବେଳେ ଅଶୋକ ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କ ବାପା ଭୁବନେଶ୍ୱର ଏକ ଭଡ଼ା ଘରେ ରହୁଥାନ୍ତି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଯେଉଁଠି ଅଛି, ସ୍ୱସ୍ତି ହୋଟେଲ, ଠିକ୍ ତା ପଛ ପଖରେ। 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନିଧନ ହୋଇଥିଲା। ତାଙ୍କ ନିଧନ କଂଗ୍ରେସ ପାଇଁ କ୍ଷତି ମଧ୍ୟ ପହଞ୍ଚାଇ ଦେଇଥିଲା। ଅନୁକମ୍ପା ସ୍ରୋତ ଏତେ ମାତ୍ରାରେ ବହିଥିଲା ଯେ 1985 ନିର୍ବାଚନରେ କରେଇର ଅଶୋକ ଦାସଙ୍କୁ ହରାଇଥିଲେ ରାମ ଖୁଣ୍ଟିଆ। ହେଲେ ଭାଙ୍ଗି ପଡ଼ିବା ବଦଳରେ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗି ପଡ଼ିଥିଲେ ଅଶୋକ ଦାସ। ଭୁବନେଶ୍ୱର 90ର ପୁଣି ବିଜୁଙ୍କ ନେତୃତ୍ୱରେ ବହୁମତ ପାଇଥିଲା ଜନତା ଦଳ। ଯାଜପୁରର କରେଇ ବି ବିଜୟର ବାନା ଉଡ଼ାଇଲେ ଅଶୋକ ଦାସ। ବିଜୁ ଶପଥ ନେଇ ନଥାନ୍ତି, ଅପେକ୍ଷା ଥାଏ ଶୁଭ ଲଗ୍ନକୁ। ହଠାତ୍ ଦିନେ ଅଶୋକ ଦାସଙ୍କର ସେଇ ଭଡ଼ା ଘର ସାମ୍ନାକୁ ଆସିଲା, ଲାଗିଲା ଝଡ଼ର ଇଗଲ ବିଜୁ ବାବୁଙ୍କ କାର। ଗାଡ଼ି ଭିତରୁ ବିଜୁ କହିଲେ, "ଅଶୋକ, ଗାଡ଼ିରେ ବସ।" ଏକ ବାଧ୍ୟ ଛାତ୍ର ଭଳି ଅଶୋକ ଆସି ବସିଲେ ଗାଡ଼ିରେ। ନନ୍ଦନକାନନ ପାଖରେ ଥିବା ଫରେଷ୍ଟ ଗେଷ୍ଟ ହାଉସକୁ ଉଭୟ ଗଲେ। ବିଜୁ କହିଲେ, "ଅଶୋକ, ତାଲିକା ତିଆରି କରେ, କିଏ କିଏ ସବୁ ମନ୍ତ୍ରୀ ହେବେ।" ଅଶୋକ ଦାସ ଚୁପଚାପ ଏକ ତାଲିକା ତିଆରି କରି ବିଜୁ ବାବୁଙ୍କ ହାତରେ ଧରାଇ ଦେଇଥିଲେ। ତାଲିକାଟି ଉପରେ ବାରମ୍ବାର ଆଖି ବୁଲାଇଲେ ବିଜୁ ବାବୁ, କାରଣ ତାଲିକାଟି ତାଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଦେଇଥିଲା। ମୁଣ୍ଡ ଟେକି ଅଶୋକ ଦାସକୁ ଚାହିଁଲେ ବିଜୁ ବାବୁ ଆଉ କହିଲେ, "ଆରେ, ମୋ ନାଁ କୁଆଡେ ଗଲା?" ଧୀର ସ୍ଥିର ଭାବ ଅଶୋକ ଦାସ କହିଲେ, "ଆପଣ ଶାସନ କରିବେ, ହେଲେ କର୍ମୀ ଅନାଥ ହୋଇଯିବେ। ମତେ କର୍ମୀଙ୍କ କଥା ବୁଝିବାକୁ ଦିଅନ୍ତୁ।" ଅଶୋକ ଦାସଙ୍କର ଏହି ଗୋଟିଏ ପଦ କଥା ସେଦିନ ବିଜୁବାବୁଙ୍କୁ ମନକୁ ଛୁଇଁ ଯାଇଥିଲା ଆଉ ଅଶୋକ ଦାସ ପାଲଟି ଯାଇଥିଲେ ବିଜୁବାବୁଙ୍କର ଅତି ଆପଣାର। ଆଉ ଆଜି ସେଇ ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ମଧ୍ୟ ସେଇ ପୁଅ ଅନୁସରଣକୁ କରି ରାଜ୍ୟକୁ ଆଗକୁ ନେବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ଆଉ ଏବେ ଗାଁ ଗହଳି ଖେଳଖଟିରେ ଆଲୋଚନା ହେଉଛି, ବବି ଥିଲେ ଅନେକ କିଛି ବଦଳିବ, ଆଉ ନବୀନ ଥିଲେ କି ପାଣ୍ଡିଆନ ଥିଲେ ନେତୃତ୍ୱର ଛାପ ଦେଖିବାକୁ ମିଳିବ। Bureau report, Biraja news.